ମାନସିକ ଭିନ୍ନକ୍ଷମ ଓ ରୋଗୀଣା ଝିଅକୁ ନେଇ ଚିନ୍ତାରେ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୋକାପଡ଼ା ଗ୍ରାମର ଦିଲୀପ କୁମାର ସିଂ 33 ବର୍ଷ ବୟସର ମାନସିକ ଭିନ୍ନକ୍ଷମ ଝିଅ ମୀନାକ୍ଷୀର ଉତ୍ତମ ଚିକିତ୍ସା ଚିନ୍ତାରେ ଝୁରି ହେଉଛନ୍ତି। ବିଧିର ବିଧାନ କିଏ ବା କହିପାରିବ? ବଢ଼ିଲା ଝିଅର ପିତା ଭାବେ ବିବାହ କଥା ମନରୁ ପୋଛିଦେଇ ରୋଗୀଣା କନ୍ୟାର ଚିକିତ୍ସା ନେଇ ବ୍ୟଗ୍ର ହେଉଛନ୍ତି। ମୁଖ୍ୟତଃ ଭିନ୍ନକ୍ଷମ ସହିତ 10 ବର୍ଷ ଧରି ବିଛଣାରେ ପଡ଼ି ଟ୍ୟୁମର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦୁଃଖିନୀ କନ୍ୟାଟିର କିଡନୀରେ 2ଟି ଟ୍ୟୁମର, ଗର୍ଭାଶୟରେ ସିଷ୍ଟ ଓ ବ୍ରେନ୍ରେ ମଧ୍ୟ ଗୋଟିଏ ଟ୍ୟୁମର ବୃଦ୍ଧି ପାଉଛି ବୋଲି ପିତା କହନ୍ତି। ପରିବାର ଲୋକେ ନିଜସ୍ୱ ସମ୍ବଳରେ ବହୁଦିନ ଚିକିତ୍ସା କରିବା ପରେ ଅର୍ଥାଭାବରୁ ଚୁପ୍ ବସିଛନ୍ତି। ଭିନ୍ନକ୍ଷମଙ୍କ ଉତ୍ତମ ଚିକିତ୍ସା ପାଇଁ ସରକାରୀ କଳ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀମାନେ ସହଯୋଗର ହାତ ବଢ଼ାଇଲେ ଝିଅର ଦୁଃଖ ଫେରିବ ବୋଲି ପିତା ଦିଲୀପ ନିବେଦନ କରିଛନ୍ତି। ମୀନାକ୍ଷୀଙ୍କ ବିଷୟରେ ଜାଣିବା ପରେ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଲୋକାପଡ଼ାସ୍ଥ ତାଙ୍କ ପରିବାର ନିକଟରେ ପହଞ୍ଚି ଫଳମୂଳ, ହର୍ଲିକ୍ସ ଓ ଅର୍ଥରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ବାପି ଗୋଛାୟତ, ଲିଟୁ ପ୍ରଧାନ, ପ୍ରଦ୍ୟୁମ୍ନ ପାଇଟାଲ, ଜ୍ଞାନରଞ୍ଜନ ସ୍ୱାଇଁ, ରଶ୍ମିରଞ୍ଜନ ଲେଙ୍କା ଆଦି ସଦସ୍ୟ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଟ୍ୟୁମରଟା ପ୍ରାୟ 10 ବର୍ଷ ହେବ ହେଲାଣି।
ହଁ, ତାର ସେ ଚିକିତ୍ସା କେମିତି କ'ଣ ହେଉଛି?
ତାର ଚିକିତ୍ସା ତ ଅତି ଜଟିଳ। ସେ ଆମେ ନେଇକି ତାକୁ ଭୁବନେଶ୍ୱରରେ ରଖିଲୁ। ମାସେ ରଖି ବିଭିନ୍ନ ପ୍ରକାର MRI ଆଉ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କଲୁ। ଗୁଡ଼ିଏ ପଇସା ଏଥିରେ ଖର୍ଚ୍ଚ ହେଲା, କିନ୍ତୁ ଡାକ୍ତରମାନେ କହିଲେ ଏଇଟା ଅତି ଜଟିଳ ଚିକିତ୍ସା, ତେଣୁକରି ତାକୁ ଆମେ ପୁଣି ଫେରାଇ ଘରକୁ ଆଣିଲୁ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯୋଜନା ସବୁ ଅଛି, ଯୋଜନାର କ'ଣ ଆପଣଙ୍କୁ ସବୁ ମିଳିଛି? ଯେଉଁ ଆମର ଚିକିତ୍ସା ପାଇଁ ଯେଉଁଟା ହେବା କଥା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟା ଭିନ୍ନକ୍ଷମ ପିଲା ବୋଲି ତାର ସ୍ୱତନ୍ତ୍ର ଭାବରେ ସାର୍ଟିଫିକେଟ୍ ବି, ଗୋଟେ ପରିଚୟ ପତ୍ର ବି ତାଙ୍କ ପାଖରେ ଅଛି, କିନ୍ତୁ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସ୍କିଲ୍ ସବୁ ଅଛି ତାକୁ ମିଳିଛି କି ନା ନାହିଁ?
କେବଳ କଲେକ୍ଟର ଠାରୁ 10,000 ଟଙ୍କା ମିଳିଥିଲା 4 ବର୍ଷ ତଳେ। ଆଉ ଅନ୍ୟ କୌଣସି ସ୍ୱାସ୍ଥ୍ୟ ବୀମା ସୁବିଧା ଆମର ମିଳିନି।
ଯେଉଁ ଅଛି ତାଙ୍କ ପାଇଁ ଅଛି ବ୍ୟବସ୍ଥା ବି ଅଛି, ଗୋଟେ କୁଡ଼ିଆର ବ୍ୟବସ୍ଥା ବି ଅଛି, ସରକାର ତରଫରୁ କୁଡ଼ିଆର ବ୍ୟବସ୍ଥା ଅଛି। କିଛି ଯେକୌଣସି ଜାଗାରେ ପ୍ରୋବ୍ଲେମ୍ ହୁଏ, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ପାଇଁ ବହୁତ ସ୍କିଲ୍ ଅଛି ଯେ ସେମାନଙ୍କୁ ନେଇକରି ଫ୍ରି ଟ୍ରିଟମେଣ୍ଟ କରିବା ପାଇଁ। ଫ୍ରି ଟ୍ରିଟମେଣ୍ଟ ହେଇଛନ୍ତି ନା ନାହିଁ?
ନା, ସେମିତି କିଛି ହେଇନାହିଁ ଆମ ପକ୍ଷରୁ।
ଆଉ ଝିଅର ଏଜ୍ କେତେ ହେବ?
34 ହେଲାଣି ତାକୁ।
କିନ୍ତୁ ଏପର୍ଯ୍ୟନ୍ତ କେତେ ବର୍ଷ ଏମିତି 10 ବର୍ଷ ପୀଡ଼ିତ ହେଇ ଅଛନ୍ତି। ବର୍ତ୍ତମାନ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ?
ସ୍ୱାସ୍ଥ୍ୟ ଅବସ୍ଥା ଅତି ଜଟିଳ, କାନ୍ଦୁଛି ସବୁବେଳେ, ପେଟରେ ଯନ୍ତ୍ରଣା ହେଉଛି ଏବଂ ଚାଲିବା ମଧ୍ୟ କଷ୍ଟକର, ହାତ ଧରିଲେ ଚାଲୁଛି।
ଆଜ୍ଞା, କ'ଣ କ'ଣ ସବୁ ମାନେ ତାର ଯେଉଁ ରୋଗଟା ଅଛି, କ'ଣ କ'ଣ ତାଙ୍କ ମାନେ ଦେହରେ ରୋଗଟି ଇଏ ହେଇଛି?
ପ୍ରଥମରେ ତ ସେ 100% ମାନସିକ ଭିନ୍ନକ୍ଷମ।
ଆଜ୍ଞା ଆଜ୍ଞା
ତାପରେ ରୋଗ ହିସାବରେ ପେଟରେ କିଡନୀ ଟ୍ୟୁମର 2ଟା।
ଆଜ୍ଞା ଆଜ୍ଞା
ତାପରେ ଗର୍ଭାଶୟରେ ସିଷ୍ଟ। ଆଉ ମୁଣ୍ଡରେ ମଧ୍ୟ ଗୋଟେ ଛୋଟ ଟ୍ୟୁମର।
ଆଜ୍ଞା, ଆପଣ ପ୍ରଶାସନ ବିଭାଗକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଝିଅର ଟ୍ରିଟମେଣ୍ଟ ପାଇଁ?
ମୁଁ ଚାହୁଁଛି କି ଯେମିତି ସବୁ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସୁବିଧା କରାଯାଉଛି, ସେଭଳି କିଛି ଭିନ୍ନକ୍ଷମ ପିଲା ପାଇଁ ମିଳିଲେ ସେ ବଞ୍ଚିଯାଆନ୍ତା।
ଆମେ ଆସିଥିଲୁ ଆଳି ବ୍ଲକର ଲୋକାପଡ଼ା ଗ୍ରାମକୁ। ସେଠି ଏକ ଭଉଣୀ ଯାହାଙ୍କର ବୟସ 33 ବର୍ଷ, ସିଏ ଦୀର୍ଘ 10 ବର୍ଷ ଧରି ଟ୍ୟୁମର ରୋଗରେ ପୀଡ଼ିତ ଅଛନ୍ତି। ଆମ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କ ଦ୍ୱାରା ଆମେ କିଛି ଅର୍ଥର ସାହାଯ୍ୟ କରିଥିଲୁ ଏବଂ କିଛି ଫଳମୂଳର ସାହାଯ୍ୟ ସହଯୋଗ କରିଥିଲୁ।